ମଧ୍ୟପ୍ରଦେଶର ଯଦି ଦେଖିବେ 230 ଆସନରୁ ପ୍ରଥମେ ରିପବ୍ଲିକ ଟିଭିର ନଜର ପକାଇ ନେବା। ବିଜେପିକୁ 118ରୁ 130ଟି ମିଳିବ, କଂଗ୍ରେସକୁ 97ରୁ 107 ଆଉ ଅନ୍ୟାନ୍ୟ ପାଇବେ 2ଟି ସିଟ୍। ତ ଇଏ ହେଉଛି ରିପବ୍ଲିକ ଟିଭିର ବୁଥ ବାହୁଡ଼ା ମତ। ଜନ୍ କି ବାତ୍ର ଯଦି ଆମେ ବୁଥ ବାହୁଡ଼ା ମତ ଦେଖିବା ବା ଏକ୍ଜିଟ୍ ପୋଲ୍ ଦେଖିବା, ବିଜେପିକୁ ମଧ୍ୟପ୍ରଦେଶରେ 112ରୁ 120ଟି ଆସନ, କଂଗ୍ରେସରେ 107ରୁ 113ଟି ଆସନ ପାଇବ ଆଉ ଅନ୍ୟାନ୍ୟ 2ରୁ 4ଟି ଆସନ ପାଇବେ। ସେହିଭଳି TV9 ପୋଲଷ୍ଟାରର ଯଦି ଆମେ ଆକଳନ ଦେଖିବା, ବିଜେପିକୁ 106ରୁ 116ଟି ଆସନ, କଂଗ୍ରେସକୁ 111ରୁ 121ଟି ଆସନ ଆଉ ଅନ୍ୟାନ୍ୟ 6ଟି ଆସନ ପାଇବେ। ମଧ୍ୟପ୍ରଦେଶର ଏହା ହେଉଛି ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ। ରାଜସ୍ଥାନରେ କ'ଣ କହୁଛି ବୁଥ ବାହୁଡ଼ା ମତ, ଆସନ୍ତୁ ସେ ତଥ୍ୟ ଉପରେ ଆମେ ନଜର ପକାଇବା। ରାଜସ୍ଥାନରେ ମୋଟ ସିଟ୍ ସଂଖ୍ୟା ହେଉଛି 200 ଏବଂ ଜନ୍ କି ବାତ୍ର ଯଦି ଆକଳନ ଦେଖିବା, ବିଜେପିକୁ 100ରୁ 122ଟି, କଂଗ୍ରେସକୁ 62ରୁ 85ଟି ଆଉ ଅନ୍ୟାନ୍ୟ ପାଇବେ 14ରୁ 15ଟି। ତ ଯଦି ସରକାର ଗଢ଼ିବାକୁ ହେଲେ 101 ଆବଶ୍ୟକ ପଡୁଛି। ଆଉ ବର୍ତ୍ତମାନ ସମୟରେ ବିଜେପି କଥା ଯଦି ଦେଖିବା, ରାଜସ୍ଥାନରେ 100ରୁ 110, କଂଗ୍ରେସକୁ 90ରୁ 100ଟି ଆସନ ଆଉ ଅନ୍ୟାନ୍ୟ ପାଇବେ 5ରୁ 15। ତ ବର୍ତ୍ତମାନ ଯାଏ ଆକଳନ ଯାହା ବର୍ତ୍ତମାନ କହୁଛି, ଇଣ୍ଡିଆ ଟୁଡେ ଆକ୍ସିସର ଆକଳନ କହୁଛି ବିଜେପିକୁ 80ରୁ 100, କଂଗ୍ରେସକୁ 86ରୁ 106 ଆଉ ଅନ୍ୟାନ୍ୟ 9ରୁ 18ଟି ଆସନ ପାଇପାରନ୍ତି। ତେବେ ଗୋଟେ କଡ଼ା ଟକ୍କର ହେବ କଂଗ୍ରେସ ଆଉ ବିଜେପି ମଧ୍ୟରେ। ଛତିଶଗଡ଼ର ଆକଳନ କ'ଣ କହୁଛି ତା ଉପରେ ନଜର ପକାଇବା। ଛତିଶଗଡ଼ର ଯଦି ଆକଳନ ଆମେ ଦେଖିବା, ଛତିଶଗଡ଼ରେ କଂଗ୍ରେସ ସରକାର ତ ବର୍ତ୍ତମାନ ସମୟରେ ଅଛି, କିନ୍ତୁ ଇଣ୍ଡିଆ ଟୁଡେ ଆକ୍ସିସର ଯଦି ପୋଲକୁ ଆମେ ଦେଖିବା ତାହେଲେ ବୁଥ ବାହୁଡ଼ା ମତ କହୁଛି 36ରୁ 46ଟି ଆସନ ମିଳିବ ବିଜେପିକୁ, 40ରୁ 50 ମିଳିବ କଂଗ୍ରେସକୁ, ଅନ୍ୟାନ୍ୟ ପାଇବେ 1ରୁ 5 ଆସନ। ତ ବର୍ତ୍ତମାନ ସମୟରେ ଏହା ହେଉଛି ଆକଳନ। ତ ବିଜେପି ଆଉ କଂଗ୍ରେସ ମଧ୍ୟରେ ଯଦି ଜନ୍ କି ବାତ୍ର କଥା ଦେଖିବା, 34ରୁ 45ଟି ଆସନ ବିଜେପିକୁ, 42ରୁ 53ଟି ଆସନ କଂଗ୍ରେସକୁ ଏବଂ ଅନ୍ୟାନ୍ୟକୁ ମିଳିବନି। ଛତିଶଗଡ଼ର ଏହା ହେଉଛି ଏକ୍ଜିଟ୍ ପୋଲ୍। ସେହିଭଳି TV5 ନ୍ୟୁଜ୍ର ଆକଳନ କହୁଛି ବିଜେପିକୁ 29ରୁ 39ଟି, କଂଗ୍ରେସକୁ 54ରୁ 66ଟି, ଅନ୍ୟାନ୍ୟକୁ କିଛି ମିଳିବନି। ତ ବର୍ତ୍ତମାନ ସମୟରେ ଏହା ହେଉଛି ଆକଳନ। ସି ଭୋଟର କ'ଣ କହୁଛି ଛତିଶଗଡ଼ରେ, ବିଜେପିକୁ 36ରୁ 48, କଂଗ୍ରେସକୁ 41ରୁ 53 ଆଉ ଅନ୍ୟାନ୍ୟ 4ଟି ପାଇବେ। ତ ସରକାର ଗଢ଼ିବାକୁ ହେଲେ 46ଟି ଆସନର ଆବଶ୍ୟକତା ଅଛି। ତ ବର୍ତ୍ତମାନ ସମୟରେ ଟୁଡେଜ୍ ଚାଣକ୍ୟର ଯଦି ଆମେ ଆକଳନ ଦେଖିବା, ବିଜେପିକୁ 33ରୁ 41ଟି, କଂଗ୍ରେସକୁ 57ରୁ 65ଟି, ଅନ୍ୟାନ୍ୟ ପାଇବେ 3ଟି। ତ ମୋଟାମୋଟି ଯଦି ଆକଳନ ଦେଖିବା, ପୋଲଷ୍ଟାରର ଯଦି ଆମେ ଆକଳନକୁ ନଜର ପକାଇବା, ଛତିଶଗଡ଼ରେ ବିଜେପିକୁ 35ରୁ 45, କଂଗ୍ରେସକୁ 40ରୁ 50, ଅନ୍ୟାନ୍ୟକୁ କିଛି ମିଳିବନି। ଇଏ ହେଉଛି ବର୍ତ୍ତମାନ ସମୟରେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଛତିଶଗଡ଼ରେ କଂଗ୍ରେସର ପଲ୍ଲା ଭାରି ରହିଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସର ମତ ବି କହୁଛି ବିଜେପିକୁ 30ରୁ 40ଟି ଆସନ, କଂଗ୍ରେସକୁ 46ରୁ 56ଟି ଆଉ ଅନ୍ୟାନ୍ୟ 3ରୁ 5ଟି ହାତେଇ ପାରନ୍ତି। ଇଏ ଥିଲା ହିନ୍ଦୀ ହାର୍ଟଲ୍ୟାଣ୍ଡର ଜନମତ ବା ବୁଥ ବାହୁଡ଼ା ମତ ଆମେ କହିପାରିବା ବର୍ତ୍ତମାନ ସମୟରେ କ'ଣ କହୁଛି। ବର୍ତ୍ତମାନ ତେଲେଙ୍ଗାନାର ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ତେଲେଙ୍ଗାନାର ବୁଥ ବାହୁଡ଼ା ମତ କ'ଣ ରହୁଛି? ତେଲେଙ୍ଗାନାରେ ମୋଟ ସିଟ୍ ସଂଖ୍ୟା ହେଉଛି 119। ଆଉ ଯଦି ଆମେ ଦେଖିବା ବିଆରଏସ୍ ସେଠି ସରକାର ଅଛି, ବିଆରଏସ୍ କୁ 58ଟି ଆସନ ମିଳିପାରେ, କଂଗ୍ରେସକୁ 56ଟି, ବିଜେପିକୁ କିଛି ମିଳିବନି ଆଉ ଅନ୍ୟାନ୍ୟ ପାଇବେ 5ଟି। ଏହା ହେଉଛି ସିଏନ୍ଏନ୍ର ଯାହା ଆକଳନ। ଜନ୍ କି ବାତ କ'ଣ ଆକଳନ କରୁଛି ତେଲେଙ୍ଗାନା ପାଇଁ? ବିଆରଏସ୍କୁ 40ରୁ 55ଟି, କଂଗ୍ରେସକୁ 48ରୁ 64ଟି, ବିଜେପିକୁ 7ରୁ 13ଟି ଆଉ ଅନ୍ୟାନ୍ୟ 4ରୁ 7ଟି ଆସନ ହାତେଇ ପାରନ୍ତି, ଯାହା ବର୍ତ୍ତମାନ ସମୟରେ ଆକଳନ କହୁଛି। ତ ବର୍ତ୍ତମାନ ସମୟରେ ଯଦି ଆମେ ବିଆରଏସ୍ର କଥା ଦେଖିବା, ଯିଏକି ବର୍ତ୍ତମାନ ସମୟରେ ସରକାର ଅଛି, ତେବେ ତେଲେଙ୍ଗାନାର ଏହା ହେଉଛି ବର୍ତ୍ତମାନ ସମୟରେ ବୁଥ ବାହୁଡ଼ା ମତ, ଯାହା ଆପଣ ଦେଖୁଛନ୍ତି ଯେ କେମିତି ଜନ୍ କି ବାତ୍ର ଆକଳନ କହୁଛି ଯେ ବିଆରଏସ୍କୁ 40ରୁ 55 ଆସନ ମିଳିବ ଏବଂ କିନ୍ତୁ ଯଦି ତେଲେଙ୍ଗାନା କଥା ଦେଖିବା ତାହେଲେ କଂଗ୍ରେସର ପଲ୍ଲା ଭାରି ରହିଛି। ସେମିତି ମିଜୋରାମର ଯଦି ଆମେ ଦେଖିବା, ମିଜୋରାମରେ ସିଟ୍ ସଂଖ୍ୟା ହେଉଛି 40। ତେବେ ଜନ୍ କି ବାତ୍ର ଆକଳନ କରୁଛି ଏମ୍ଏନ୍ଏଫ୍ ଯିଏ ସରକାରରେ ଅଛି 10ରୁ 14ଟି ସିଟ୍ ପାଇବ, କଂଗ୍ରେସକୁ 5ରୁ 9ଟି ମିଳିପାରେ, ବିଜେପିକୁ 2ଟି ମିଳିପାରେ, କିନ୍ତୁ ଏଠି ଅନ୍ୟାନ୍ୟ 15ରୁ 25ଟି ଆସନ ପାଇପାରନ୍ତି। ତ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି ଆଗକୁ ଯାଇକି, କାରଣ ଇଣ୍ଡିଆ ଟିଭି ସିଏନ୍ଏକ୍ସର ଆକଳନ ନଜର ପକାଇ ନେବା, ଏମ୍ଏନ୍ଏଫ୍କୁ 14ରୁ 18ଟି, କଂଗ୍ରେସକୁ 8ରୁ 10ଟି, ବିଜେପିକୁ 2ଟି, ଅନ୍ୟାନ୍ୟକୁ 12ରୁ 16ଟି।